ବହୁତ ଭଲ କରୁଥିବ ସମସ୍ତେ। ତୁମମାନଙ୍କ ଉପରେ ଭରସା ବି ମୋର ବହୁତ ସାରା ଅଛି। ସମସ୍ତେ କମେଣ୍ଟସ୍ କରୁଥିଲ ଭିଡ଼ିଓ ପାଇଁ। ଯଦି ସତ କହିବି ପିଲେ, ସମୟ ମୋ ପାଖରେ ବିଲକୁଲ ହେଉନି। ମୁଁ ତାରି ଭିତରେ କାଢ଼ିକି ତୁମମାନଙ୍କ ପାଇଁ ବନାଉଛି, କିନ୍ତୁ ମୁଁ ଯାହା ଦେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ବାରମ୍ବାର କହୁଛି, ବାରମ୍ବାର କହୁଛି, ବାରମ୍ବାର କହୁଛି, ଡିଟୋ ମ୍ୟାଥମେଟିକ୍ସରେ ପଡ଼େ ନାହିଁ। ତୁମେ କେବେ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଷ୍ଟଡି କର, ଗୋଟେ ମଧ୍ୟମା ମାଧ୍ୟମାନଙ୍କୁ ପଳାଅ, ତା ଦେହରେ ଡିଟୋ କ୍ୱେଶ୍ଚନ କେବେ ପଡ଼ିବନି। ତୁମର କ୍ୱେଶ୍ଚନ ଦେଇଛି 5ରୁ 10, ତା ବାରମ୍ବାର ଦେଇଛି 4, ସେ ଲେଖିଦେବ 5, ତ ଅସୁବିଧା କ'ଣ ଅଛି ଏଥିରେ? ତୁମେ କହିବ ସାର୍ ଡିଟୋ ପଡ଼ିଲାନି। ତୁମର ଦେଇଥିବ 5ରୁ 10ରୁ 20 ବା 0ରୁ 10, ତା ବାରମ୍ବାର ତା 5, 10ରୁ 20 ତା ବାରମ୍ବାର ତା 6, ସେ ପକେଇଦେବ 10ରୁ 20 ତା ବାରମ୍ବାର ତା 9, କ'ଣ ହେଇଗଲା ସେଇଠୁ? ସେ ପକେଇଦେବ। ତେଣୁ ତୁମେ ଯାହା କରୁଛ ବୁଝିକି କର। ଏବେ ପ୍ରଶ୍ନ ଉଠୁଛି, କିଛି ପିଲା ମୋତେ କାଲି କମେଣ୍ଟ ବି କରୁଥିଲେ, ସାର୍ ମ୍ୟାଥମେଟିକ୍ସ ବିଲକୁଲ କିଛି କରୁନାହିଁ, ମୋର ହେଉନି, ଡର ଲାଗୁଛି, କ'ଣ କରିବି ସାର୍? ବାବା ବିଲକୁଲ ଡରନି, ଯେତିକି ହେଉଛି କିଛି ତ ହେଉଥିବ, ଭଲସେ କର। ଆଉ ଯଦି କିଛି ବିଲକୁଲ ହେଉନି, ଟୋଟାଲି ହେଉନି, ତଥାପି ନିଜ ଉପରେ ଭରସା ରଖିକି ପୂର୍ବରୁ ବା ତୁମର ଯେଉଁ ଦେଉଛି ସେଟ୍ ଦେଉଛି, ଦୁଇଟା ତିନିଟା ଖଣ୍ଡେ ସେଟ୍ କେଉଁ ସାଙ୍ଗ ଭଲ ସାଙ୍ଗ ପାଖରେ ବସିକି ବା ସାର୍ଙ୍କ ପାଖରେ ବସିକି ପ୍ରାକ୍ଟିସ୍ କରିଦିଅ। ଉପପାଦ୍ୟ ନିହାତି ଘୋଷିକି ଯାଅ। ଅଙ୍କନ ଏବେ ସିଲେକ୍ସନ୍ ଦେଇଦେମି, ତାକୁ ନିହାତି ପ୍ରାକ୍ଟିସ୍ କରିକି ଯାଅ, ସେଥିରେ ବୁଝିବା ଜିନିଷ କିଛି ନାହିଁ। ତୁମେ ଯଦି ଗୋଟେ ଚିତ୍ର କାଟି ପାରୁଛ, ତୁମକୁ ଯଦି କିଏ ପଚାରୁଛ ଘରକୁ ରାସ୍ତା କ'ଣ, ଆମେ ଯଦି କାଟି ପାରୁଛନ୍ତି ଏମିତି କାହିଁ କାଟି ପାରିବାନି? ଗୋଟେ ମଜା କଥା ପିଲେ, କାଲି ମୋ ଜଣେ ମୋ ଝିଆରୀ ମୋତେ କାଲି ଧାମରାରୁ କଲ୍ କଲା, ଧାମରାରୁ ମୋତେ କଲ୍ ଆସିଲା, କହିଲା ଦାଦା ଏଇ ଯେଉଁ ୟୁଟ୍ୟୁବରେ ସବୁ ଆସୁଛି କ୍ୱେଶ୍ଚନ୍, କ'ଣ ନା କ୍ୱେଶ୍ଚନ୍ ସବୁ ଭାଇରାଲ ହେଇଯାଇଛି, ଆଉ ଏଇଟା ପୁରା ରିଅଲ୍ କ୍ୱେଶ୍ଚନ୍ 24ରେ ପଡ଼ିଛି। ବିଲକୁଲ ବାବା କିଛି ନୁହେଁ, ସେ ଖାଲି 23କୁ 22କୁ ଏଡିଟ୍ କରିକି 24 କରିଦିଅନ୍ତି, ତୁମକୁ ଠକିବା ପାଇଁ, ଭ୍ୟୁ ନେବେ, କିଛି ମିଳିବନି। ସେମିତି କରି କି ଲାଭ ବାବା, କେତେ ଦିନ ବଢ଼ିବା ଆଗକୁ ଆମେ? ତୁମମାନେ ଯେତେବେଳେ ଠକିକି କାଲି କାନ୍ଦିକି ଆସିବ, ଭଲ ଲାଗିବ ମୋତେ? ବିଲକୁଲ ଭଲ ଲାଗିବନି। ମୋ ମନ ଭିତରୁ ମୁଁ ସବୁ ଭିଡ଼ିଓରେ କହିଛି, ମୋତେ ଯାହା ଫିଲ୍ ହୁଏ ମୁଁ ସେଇଆ ଦିଏ, ଯେଉଁଟା ମୋତେ ଅନେଷ୍ଟଲି ଫିଲ୍ ହୁଏ ମୁଁ ଦିଏ। ଆଉ ମୁଁ ବାରମ୍ବାର କହୁଛି, ମୁଁ ଯାହା କ୍ୱେଶ୍ଚନ୍ ଦେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଇ ରିଲେଟେଡ୍ ପଡ଼ିବ। ମୁଁ ତୁମକୁ ଠକିବା ପାଇଁ ଗୋଟେ ଅଧେ ଦେଉନି, ଦୁଇଟା ଜାଗାରେ ମୁଁ ତୁମକୁ ଚାରିଟା ଦେବି, କିନ୍ତୁ ସେ ଚାରିଟାକୁ ତୁମେ ପଢ଼ିକି ଯିବାକୁ ପଡ଼ିବ। ତା ରିଲେଟେଡ୍ ନିଶ୍ଚିତ ପାଇବ। ମୋତେ ଆସି ପୁଣି କହିବ ସାର୍ ନିଶ୍ଚିତ ସେଇ ଟାଇପ୍ରେ ହିଁ ପଡ଼ିଥିଲା, ଦୁଇ ଜାଗାରେ 3 ପଡ଼ିଥିଲା କିନ୍ତୁ ସେଇ ଟାଇପ୍ରେ ପଡ଼ିଥିଲା, ଦୁଇ ଜାଗାରେ 2 ପକେଇବ କିଏ କହିପାରିବ? ଆମେ ତ କ୍ୱେଶ୍ଚନ୍ ତିଆରି କରୁନାହାନ୍ତି। ଯେଉଁମାନେ ତୁମକୁ କହୁଛନ୍ତି ମିଛ, କହିବେ ଏଇ ଦୁଇଟା ଅଙ୍କନ ପଢ଼ିଦେଇ ପଳା ହେଇଯିବ, କିମ୍ବା କହିବେ ତୁମକୁ ଏଇ ଗୋଟିଏ ଅଙ୍କନ କର ଏଇଟା ପଡ଼ିଥିବ, ଯଦି ନ ପଡ଼ିଲା ତୁମେ ତାଙ୍କର କ'ଣ ବିଗାଡ଼ିବ? କ'ଣ ବିଗାଡ଼ିବ ମୋତେ କହିଲେ ଗୋଟେ ପିଛା କିଛି ବିଗାଡ଼ି ପାରିବେନି। ମୁଁ ବି ତୁମକୁ କହିଦେବି ଏଇ ଖାଲି ଏଇ ଗୋଟିଏ ଅଙ୍କ ପଢ଼ିଦେଇ ପଳେଇବ, ଆଉ ଯଦି ପଡ଼ିଗଲା ଜିନ୍ଦାବାଦ, ନ ପଡ଼ିଲେ ଆସିକି ମନ ଭିତରେ ତୁମେ ମୋତେ ଗାଳି ଦେବ, ତୁମେ ମୋତେ ଦୁଃଖ କରିବ, ମୋର ତ କିଛି ହେବନି, କିନ୍ତୁ ତୁମମାନଙ୍କର ଲସ୍ ହେଇଯିବ। ତେଣୁ ମୁଁ ଯାହା ଦେବି ତୁମ ପାଇଁ ଏବେ ବି 12 ଘଣ୍ଟା ସମୟ ଅଛି, ଯଦି ପ୍ରତ୍ୟେକ ଚାପ୍ଟରକୁ ଗୋଟେ ଗୋଟେ ଘଣ୍ଟା ଦେବ, ଗୋଟେ ଗୋଟେ ଘଣ୍ଟା 12ଟା ଚାପ୍ଟର ସରିଯିବ। ସୋ ଅନେଷ୍ଟଲି ତୁମମାନଙ୍କୁ ମୋର ରିକ୍ୱେଷ୍ଟ, ନିଶ୍ଚିତ ରୂପରେ ଭଲ କର। ଆଜି ତୁମମାନଙ୍କର ଯେମିତି ଡିମାଣ୍ଡ ଥିଲା ଅଙ୍କନ ପାଇଁ, ମୁଁ ତୁମକୁ ଅଙ୍କନର ଆଜି ସିଲେକ୍ସନ୍ ଦେଇଦେଉଛି। ଅଙ୍କନର ତୁମର ଚାପ୍ଟର 6B, 6C ଆଉ ଗୋଟେ 6D, 6B, 6C ଆଉ ଗୋଟେ 6D ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତା ଭିତରୁ ଯେତିକି କ୍ୱେଶ୍ଚନ୍ ଅଛି ପ୍ରାୟତଃ କ୍ୱେଶ୍ଚନ୍ ରିପିଟ୍ ହେଇଛି, ମାନେ ମନେକର 1 ନମ୍ବର ଯେଉଁ ଭଳିଆ 2 ନମ୍ବରଟା ସେଇଭଳିଆ ଥିବ, 3 ନମ୍ବରଟା ସେଇଭଳିଆ, ମାନେ କୋଉଟା କହୁଛି ବୁଝିପାରୁଛ ନା ପିଲେ? ସେ ଯେଉଁ ଦେଇଥିବ ମାନେ ଗୋଟେ ବୃତ୍ତ ଭିତରେ ବା ଗୋଟେ ଚତୁର୍ଭୁଜର ପରିବୃତ୍ତ ଅଙ୍କନ କର, ବା ଗୋଟେ କହିଥିବ ଅନ୍ତର୍ଲିଖିତ ଷଡ଼ଭୁଜ, ଗୋଟେ ବୃତ୍ତ ଭିତରେ ଗୋଟେ ଷଡ଼ଭୁଜ ଅନ୍ତର୍ଲିଖିତ କର, ବହିର୍ଲିଖନ କର, 90 ଡିଗ୍ରୀ ନହେଲେ 6ଟା ଚାପ ମାରିକି ଟାଣିବ, କିଛି ନାହିଁ ସେଗୁଡ଼ା, କିଛି ନାହିଁ। ତୁମକୁ ଆରାମରେ ଅଧଘଣ୍ଟା ଭିତରେ ସେ ଚାପ୍ଟର ସରିଯିବ ନିହାତି। ତା ଭିତରୁ ବି କିଛିଟା ଇମ୍ପୋର୍ଟାଣ୍ଟ ମୁଁ 6Bରୁ କାଢ଼ିଛି। 6Bରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ମୁଁ କାଢ଼ିଛି, ନମ୍ବର 3, 4, 5, 6, 7 ଆଣ୍ଡ 8 6Bରୁ। ସେମିତି 6Cରୁ ମୁଁ କ'ଣ କ'ଣ କାଢ଼ିଛି ନା 2, ଯେହେତୁ ବହୁତ ଅଙ୍କ ଅଛି, 2, 3, 4, 5, 6, ଏଗୁଡ଼ା ସବୁ ଘଣ୍ଟାର ଭିତରେ କାମ, ଗୋଟେ ଘଣ୍ଟା ଭିତରେ କାମ ଫିନିଶ ହେଇଯିବ ୟାର। 7, 8, 12, କାହିଁକିନା ୟାର କିଛି ଫର୍ମୁଲା ନାହିଁ, କେବଳ ପ୍ରାକ୍ଟିସ୍ କରିବ ହେବ। Practice makes a man perfect, so it can make you perfect, so do hard work, ପରିଶ୍ରମ କର। ସେମିତି 6Dର ମଧ୍ୟ ସେମିତି ଅଛି, ମୁଁ କୋଉଟା 1, 2, 3, 4, 6। ବୁଝିଗଲା ପିଲେ? ଟ୍ରିଗୋନୋମେଟ୍ରି ଯେଉଁ ସିଲେକ୍ସନ୍ ଦେଇଥିଲି ଦେଖିବ, ବହି ଭିତରେ ବି ପାଇବନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ପ୍ରାକ୍ଟିସ୍ କର, ତାକୁ ଖୋଜ, ତୁମ ଟେଷ୍ଟ ପେପର ମାନଙ୍କରେ ମିଳିଯିବ, ପ୍ରାକ୍ଟିସ୍ କର। ଦେନ୍ ଗୋ ଟୁ the ଇଏ ହେଇଗଲା ତୁମର ଅଙ୍କନ। ଟ୍ରିଗୋନୋମେଟ୍ରି ଅଲରେଡ଼ି ମୁଁ ସିଲେକ୍ସନ୍ ତୁମକୁ ଦେଇ ଦେଇଛି। ଟ୍ରିଗୋନୋମେଟ୍ରିର 1C ତାର ରହିଗଲା ଉନ୍ନତି ଅବନତି, କୌଣିକ ଉନ୍ନତି କୌଣିକ ଅବନତି। ପିଲେ ହମ୍ବୁଲ ରିକ୍ୱେଷ୍ଟ ମୋର, ଉନ୍ନତି ଅବନତିରୁ ନିଶ୍ଚିତ ରୂପରେ ତୁମ ପରୀକ୍ଷାରେ ପଡ଼ିଛି, ପଡ଼ିଛି, ପଡ଼ିଥିବ। ଆଚ୍ଛା କୋଉଗୁଡ଼ା ପଡ଼ିଛି ତାର ସିଲେକ୍ସନ୍ ମୁଁ ତୁମକୁ ଦେଇଦେଉଛି ସାଙ୍ଗେ ସାଙ୍ଗେ, କୋଉଗୁଡ଼ା ତୁମର ପରୀକ୍ଷାରେ ଆସିପାରିବ ଉନ୍ନତି ଅବନତିର। ଦେଖ ଉନ୍ନତି ଅବନତିର ପିଲେ ତୁମର ସିଲେକ୍ସନ୍ ଆସିବ, ଦେଖି ଦେଖି ଟିକେ ଯାଇଥିବ ଦୟା କରିକି। ମୁଁ କହୁଛି ତୁମେ ନୋଟ୍ କର। 6 number, 7 number, 8 number, 9 number, 6, 7, 8, 9, 4Cରୁ, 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 4C trigonometry, 6, 7, 8, 9, 6, 7, 8, 9 and 10, it's also important, 10, then 11, 13, 11, 13, 11, 13, 11, 13, 14, 15, 14, 15। ଯଦି ଏଇ ଏତିକି ପ୍ରାକ୍ଟିସ୍ କର 100% ୟା ଭିତରୁ ଗୋଟେ ରିଲେଟେଡ୍ ପାଇବ ନିଶ୍ଚିତ। ବାକି ବଞ୍ଚିଲା କ'ଣ? ତାପରେ ମୁଁ ଆଜି ପୁରା ଗୋଟିଏ ଭିଡ଼ିଓରେ ସବୁ ପ୍ରକାର ସିଲେକ୍ସନ୍ ଦେଇଦେଉଛି, ତୁମକୁ ଆଉ ଅପେକ୍ଷା କରତେ ପଡ଼ିବନି, ମୋବାଇଲ ଭିତରେ ଦୁନିଆ ଆଉ ଘାଣ୍ଟିବନି, ଗୋଟେ ପାଇଯାଅ, ସେତିକି ଆଗେ ପ୍ରାକ୍ଟିସ୍ କରିକି ଦୟାକରି ସାରନି, ଦୟାକରି ସାର। ମୋତେ ଜଣେ ପଚାରିଲା, କହିଲା ସାର୍ ମୋର ଏଇଟା ହେଉନି, ଏଇଟା ହେଉନି।
ମୁଁ କହିଲି, ଆଚ୍ଛା, ତୁ କେଉଁଟା ହେଉନି? କହିଲା, ସାର୍, ମୁଁ ଗୋଟେ ଦୋକାନ କରିବାକୁ ଟ୍ରାଏ କଲି, କିନ୍ତୁ ଦୋକାନରେ ସକ୍ସେସ୍ ହେଲିନି। ମୁଁ ଗୋଟେ କାଲି ଗାଡ଼ି ଦୋକାନ ଖୋଲିଲି, ଗାଡ଼ି ଦୋକାନରେ ସକ୍ସେସ୍ ହେଲିନି। ମୁଁ କାଲି ଗୋଟେ ସପିଂ ମଲ୍ରେ କାମ କଲି, କିନ୍ତୁ କାମ କରିପାରିଲିନି। ଆରେ ଆଚ୍ଛା, କେତେ ଦିନ କରୁଛୁ? ନା ସାର୍, 15 ଦିନ କଲି, ଭଲ ଲାଗିଲାନି। 2 ଦିନ କଲି, ଭଲ ଲାଗିଲାନି। ଆରେ ଭାଇ, କଣ୍ଟିନ୍ୟୁଅସଲି ଗୋଟେ ବର୍ଷ ଆଗେ କରେ। ଯେତିକି ସିଲେକ୍ସନ୍ ମୁଁ ଦେଲି, ଆଗେ ସେତିକି ଭଲରେ ପ୍ରାକ୍ଟିସ୍ କର। ବା ତୁମେ ଯଦି ଆଉ କେଉଁଠି ସିଲେକ୍ସନ୍ ପାଇଛ, ତାଙ୍କ ସିଲେକ୍ସନ୍ ଭଲସେ ଆଗେ ପ୍ରାକ୍ଟିସ୍ କର। ଗୋଟେ ପ୍ରାକ୍ଟିସ୍ କରିଥିବା ଆମକୁ କହିବା ରିଅଲ୍ କ୍ୱେଶ୍ଚନ୍ ମିଳିଯିବ, କେବେ ମିଳିବନି ପିଲେ। ତୁମକୁ ଠକେଇବେ ସମସ୍ତେ, ମୁଁ ଠକେଇ ପାରିବି ନାହିଁ, ମୋତେ କ୍ଷମା କର। ଯେତିକି ହେବ ମୁଁ ସେତିକି ହିଁ ଦେଉଛି ତୁମକୁ। ଆଉ ତୁମକୁ ଠକେଇବେ, ଗୋଟେ କ୍ୱେଶ୍ଚନ୍ ରିଅଲ୍ ମିଳିବନି। ସେଟା ସବୁ ମିଛ, ସବୁ ଫେକ୍ ନ୍ୟୁଜ୍। ସୋ ତାଙ୍କ ଫେକ୍ ନ୍ୟୁଜ୍ ଚକ୍କରରେ ପଡ଼ନି, କାରଣ ତୁମମାନଙ୍କ କ୍ୟାରିୟର ହିଁ ଖରାପ ହେଇଯିବ। ସେମାନେ କୌଣସି ଉଦ୍ଦେଶ୍ୟରୁ ହୁଏତ କରୁଥାଇ ପାରନ୍ତି, ତାଙ୍କର ବି କିଛି ମାନେ କମଜୋରି ଥାଇପାରେ, କିନ୍ତୁ ସେ କରୁଛନ୍ତି। ତମେ କିନ୍ତୁ ବୁଝିଲା ସୁଝିଲା ପିଲା ଏମିତି କରନି। ଓକେ, ଦେନ୍ ଆସିଗଲା କ'ଣ ପିଲେ? ପରିମିତି। ପରିମିତିରେ ଗୋଟିଏ ମାତ୍ର ଲଙ୍ଗସ୍ ପଡ଼ୁଛି, 5 ମାର୍କିଆ। ବହୁତ ସାରା ଅଙ୍କ ନ କରିକି prism cylinder, prism cylinder, prism cylinder, ଏଇ ରିଲେଟେଡ୍ ଅଙ୍କ ଦେଖି ଦେଖି ପଳେଇବ। ପ୍ରିଜିମ୍ ସିଲିଣ୍ଡର, ୟା ଭିତରୁ ଗୋଟେ କ୍ୱେଶ୍ଚନ୍ ତମେ ପାଇବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ମୁଁ ଟ୍ରାଏ କରିବି କିଛିଟା ଟେଲିଗ୍ରାମରେ ତୁମକୁ ପଠେଇଦେବି, ଫଟୋ ଉଠେଇକି ତୁମେ ତାକୁ ଘରେ ବସି ପ୍ରାକ୍ଟିସ୍ କରିବ। କ୍ଲିୟର? ମେନ୍ସୁରେସନ୍ ଗଲା। ଏବେ ପଳେଇ ଆସିବା ଡିଡକ୍ସନକୁ। ଡିଡକ୍ସନରେ ସେମିତି ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ଅଛି, ଗୋଟେ 5 ମାର୍କିଆ ପଡ଼ୁଛି। ତେଣୁ ମୁଁ ତା ମଧ୍ୟରୁ ମଧ୍ୟ କିଛିଟା କ୍ୱେଶ୍ଚନ୍ ତୁମକୁ ସିଲେକ୍ସନ୍ ଫଟୋ ଉଠେଇକି ପଠେଇଦେବି, ତୁମେ ଟ୍ରାଏ କରିବ ତାକୁ କରିବା ପାଇଁ। ଠିକ୍ ଅଛି? ଜମେଟ୍ରି ସାଇଡ୍ ମଧ୍ୟ କ୍ଲିୟର ହେଇଗଲା। ଏବେ ଆସୁଛି ମନ କେଉଁଥିରେ? ଆମର ଆଲଜେବ୍ରା ସାଇଡ୍କୁ। ଆଲଜେବ୍ରା ସାଇଡ୍ରେ ମୁଁ ୟା ପୂର୍ବରୁ ଅଲରେଡ଼ି ସିଲେକ୍ସନ୍ ଦେଇଥିଲି, ତୁମେ ତାକୁ ପ୍ରାକ୍ଟିସ୍ କରିଦେଇଥିବ। ତାପରେ ବର୍ତ୍ତମାନ ଆଜି କିଛି ମୁଁ ସିଲେକ୍ସନ୍ ଦେଉଛି। ମୁଁ କୌଣସି ଟେଷ୍ଟ ପେପରକୁ ଯାଉନି, କାରଣ ବହୁତ ପିଲା କମେଣ୍ଟ କରୁଛ, ସାର୍, ମୋର ଏ ଟେଷ୍ଟ ପେପର ନାହିଁ, ମୋର ସେ ଟେଷ୍ଟ ପେପର ନାହିଁ। ତେଣୁ ମୁଁ ତୁମକୁ ତୁମ ବହିରୁ ଦେଉଛି। ବାରମ୍ବାର କହୁଛି, ବାରମ୍ବାର କହୁଛି, ଡିଟୋ କ୍ୱେଶ୍ଚନ୍ ରିପିଟ୍ ନ କରିପାରେ, ଦୁଇ ଜାଗାର ତିନି ଦେଇପାରେ। ମୋତେ କହିବନି କେବେ ଯେ ସାର୍, ଆପଣ 2x ଦେଇଥିଲେ, ସେ 3x ପକେଇଦେଲା, ଆପଣଙ୍କ ସିଲେକ୍ସନ୍ ପଡ଼ିଲାନି। ଦୟାକରିକି ବାବା, ଯେତେ ହେଇପାରୁଛି ଆମେ କରିବା, ତମାନେ ମୁଁ ମିଶିକି କରିବା। ଏଟା ମୋ ଏକୁଟିଆ ନୁହେଁ, ଏଟା ତମର ବି ଏକୁଟିଆ ନୁହେଁ। ଆମେ ଦୁଇ ଜଣ, ଆମେ ସମସ୍ତେ ଭାଇ ଭାଇ ବା ଭାଇ ଭଉଣୀ, ଆମେ ସମସ୍ତେ ମିଶିକି କାମଟାକୁ କରିବା। ଠିକ୍ ଅଛି? ମୁଁ ତୁମକୁ ସପୋର୍ଟ ଦେବି 100%। ସମୟ ହେଉନି, ଦେହ ବହୁତ ଖରାପ ମୋର। ମୋ ପାଖରେ ପ୍ରେଜେଣ୍ଟ ଥିଲା ତୁମେ ଜାଣିଥାନ୍ତ ପିଲେ। ଓକେ, ସିଲେକ୍ସନ୍ ମାର। ସିଲେକ୍ସନ୍ ମୁଁ ତୁମକୁ 1Bର ଅଲରେଡ଼ି ଦେଇଦେଇଥିଲି, କ୍ରେମର୍ସ ରୁଲ୍ଙ୍କ ଉପରେ ଦେଇଦେଇଥିଲି। 1C, ପ୍ରଥମ ଅଧ୍ୟାୟ 1C, ସମୀକରଣ ସହ ସମାଧାନ ଯେଉଁ 1Cରୁ ପିଲେ ମାର। 1Cରୁ ମାରିବ 7, 9, 10, 12, 7, 9, 10, 12, ଦେନ୍ 15, ଦେନ୍ 16, ଦେନ୍ 18। ହାଲାକି ୟା ଅରେ ଅଲଗା କ୍ୱେଶ୍ଚନ୍ ପଡ଼ିଥିବ, ତୁମେ ଯଦି ପାରିବ ଏଟା ଟିକେ ପ୍ରାକ୍ଟିସ୍ କରିଦେଇ ପଳେଇବ। Okay, then come to the chapter 2, ଦ୍ୱିତୀୟ ଅଧ୍ୟାୟ ବା ଦ୍ୱିଘାତ ସମୀକରଣ, ଯେଉଁଥିର ଦ୍ୱିଘାତ ସମୀକରଣର very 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 important ହେଲା ପୂର୍ଣ୍ଣବର୍ଗ। ପୂର୍ଣ୍ଣବର୍ଗଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମର 4 ନମ୍ବରରେ ଅଛି, ଯେଉଁଟାକି ତୁମର 4 ନମ୍ବରରେ ଅଛି। ଆଉ ସବୁ ମ୍ୟାଥମେଟିକ୍ସ ପାଇଁ ମୁଁ ଲାଷ୍ଟକୁ ଆଜି ଗୋଟେ ଏମସିକ୍ୟୁର ଧୂଆଁଧାର ଟ୍ରିକ୍ କହିବି, ତୁମେ ଏମସିକ୍ୟୁ କେମିତି ଭଲ କରିବ। ପିଲେ, 2Aର 4 ନମ୍ବରଟା ନିଶ୍ଚିତ ରୂପରେ ଦେଖ ପିଲେ। ତ ନମ୍ବର 4, ନମ୍ବର 4ର ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। 4 ନମ୍ବର ଯାଇକି ପୂର୍ଣ୍ଣବର୍ଗ, ସେକେଣ୍ଡ I, triple I, ଆଉ ଗୋଟେ କୋଉଟା ହେଇଗଲା IV। Okay, ଠିକ୍ ଅଛି। ନମ୍ବର 5, ନମ୍ବର 5, ନମ୍ବର 5, ପୂର୍ଣ୍ଣବର୍ଗ, ପୂର୍ଣ୍ଣବର୍ଗ ନମ୍ବର 5 ଲେଖି ନେଉଥିବ ପିଲେ, ସମୟ ନାହିଁ, ଜଲ୍ଦି ଜଲ୍ଦି ସାରିବା। ତୁମେ ପଢ଼ିବ କେତେବେଳେ ଯଦି ଖାଲି ଭିଡ଼ିଓ ଦେଖୁଥିବ ଏମିତି, କେତେବେଳେ ପଢ଼ିବ? ଖାଲି ମୁଁ କହିବିନି ଯେ ଭିଡ଼ିଓ ଦେଖ ବସିକି, କାରଣ ତୁମ ସମୟ ନଷ୍ଟ ହେଇଯିବ ରେ। ମୁଁ ବି ଗୋଟେ ତମ ଭଳିଆ ଷ୍ଟୁଡେଣ୍ଟ ଥିଲି, କ୍ୟାରିୟର ଇମ୍ପୋର୍ଟାନ୍ସ ମୁଁ ବି ଜାଣିଛି। 5 number, first I, second I, triple I, ଆଉ ଗୋଟେ ହେଲା IV। ଦେଖି ଦେଖି ଯିବ। 5 ନମ୍ବର ଛାଡ଼ିଲା ପରେ ତାର ଦେଖିକି ଯିବ, very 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 important ମୁଁ କହୁଛି। 11 ନମ୍ବର, 12 ନମ୍ବର, 11, 12, 11, 12 ହେଲା। ଦେନ୍ 17 ନମ୍ବର, ଦେନ୍ 18 ନମ୍ବର, ଦେନ୍ 19 ନମ୍ବର, ଆଉ 21 ନମ୍ବରର, ସରି, ହଁ, 19 ନମ୍ବର ଟ୍ରିପଲ୍ ଆଇଟା very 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 important. Okay, then ପଳେଇ ଚାଲ ଚାପ୍ଟର 3 ହେଲା। ଆଉ 2Bରୁ 17 ନମ୍ବରରୁ କିଛିଟା ଦେଖିକି ଯିବ, ସମାଧାନ କରିଦେଇଛି, ସମାଧାନ କର 17 ନମ୍ବର ଟିକେ ନିଶ୍ଚିତ ରୂପରେ ଦେଖିକି ଯିବ। ଠିକ୍ ଅଛି, ଗଲା 2B। Okay, then come to chapter 3, chapter 3।